ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି ରିଗାର୍ଡ଼ିଂ PG entrance. Okay, ତ ଯେଉଁ ଆପଣମାନଙ୍କର PG entrance ହେଇଥିଲା, ତା'ର ଆପଣମାନଙ୍କର ଏଣ୍ଟ୍ରାନ୍ସ ସରିକି ଆପଣଙ୍କର ରେଜଲ୍ଟ ଆସିଯାଇଛି। ଓକେ, ଆପଣମାନଙ୍କର 2 ଦିନ ହେବ, 21 ତାରିଖ ଆପଣଙ୍କର 5ଟାରେ ରେଜଲ୍ଟ ଆସିଲା। ତ ସେଥିରେ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ମାର୍କ ଆପଣମାନେ ଚେକ୍ କରିପାରୁଛନ୍ତି, ଆପଣମାନେ ଆପଣଙ୍କର ର୍ୟାଙ୍କକୁ ଆପଣମାନେ ଚେକ୍ କରିପାରୁଛନ୍ତି, ଯେଉଁ ସବଜେକ୍ଟ ୱାଇଜ୍ ଆପଣଙ୍କର ର୍ୟାଙ୍କ ଦିଆହେଇଛି। ଓକେ, ତ ସେଥିରେ ପିଲାଙ୍କର ଡାଉଟ୍ ଏଇଆ ରହୁଛି କି ଯେଉଁ ମାର୍କ ସେମାନେ କାଲକୁଲେଟ୍ କରିଥିଲେ, ତ ସେମାନଙ୍କର ମାର୍କ ସେମାନେ ଅଧିକା କାଲକୁଲେଟ୍ କରିଥିଲେ, କିନ୍ତୁ ସେମାନଙ୍କୁ ମାର୍କ କମ୍ ମିଳିଛି। ଓକେ, ତ ଏଥିରେ ଆପଣମାନେ କ'ଣ କରିପାରିବେ? ତ ଏଥିରେ ଆପଣମାନେ କିଛି କରିପାରିବେ ନାହିଁ, କାହିଁକିନା ଆପଣଙ୍କର ଆଉ ଥରେ ରିଚେକିଂ ହେବାର ଚାନ୍ସ ନାହିଁ। ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ ରିଚେକିଂର କୌଣସି ବି ଅପଡ଼େଟ୍ ନାହିଁ କି ଆପଣମାନେ ରିଚେକିଂ କରିପାରିବେ କିମ୍ବା କମନ୍ ପ୍ରସ୍ପେକ୍ଟସ୍ରେ ଲେଖା ହେଇଛି କି ଆପଣଙ୍କର ମାର୍କ ଆଉ ଥରେ ବଢ଼ିପାରିବ, ସେମିତି କିଛି ବି ନାହିଁ। ଓକେ, ତ ଆପଣମାନଙ୍କର ଯାହା ବି ମାର୍କ ଆସିଛି, ସେଇଟା ଫାଇନାଲାଇଜ୍ ମାର୍କ। ତ ଆପଣଙ୍କର ହେଇପାରେ ଯେଉଁ ଏଜେନ୍ସିଜ୍ ଆପଣଙ୍କର କଣ୍ଡକ୍ଟ କରିଥିଲା ଏକ୍ଜାମିନେସନ୍, ହୁଏତ ସିଏ କିଛି ଗଡ଼ବଡ଼ି କରିଥାଇପାରେ କିମ୍ବା ଆପଣମାନେ ଯେଉଁ କାଲକୁଲେଟ୍ କରିଛନ୍ତି ସେଥିରେ କିଛି ଭୁଲଭାଲ ଥାଇପାରେ। ତ ସେଥିରେ ଆପଣମାନେ ଆଉ କିଛି କରିପାରିବେନି। ଯେଉଁ ବି ର୍ୟାଙ୍କ ଆସିଛି, ସେଇଟା ହେଉଛି ଫାଇନାଲ୍ ର୍ୟାଙ୍କ। ତ ଆପଣଙ୍କର ବର୍ତ୍ତମାନ ଡାଉଟ୍ ଏଇଆ ରହୁଛି କି ଆପଣମାନେ ଜାଣିବେ କେମିତି କି ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ ଆଉ କେଉଁ ୟୁନିଭର୍ସିଟିରେ ସିଲେକ୍ସନ୍ ହେବ, କଟ୍ ଅଫ୍ କେତେ ଯିବ, ସେ ରିଗାର୍ଡ଼ିଂ ଆପଣଙ୍କର ଡାଉଟ୍ ଅଛି। 2 ଦିନ ହେଲାଣି ମୁଁ 2ଟା ଭିଡ଼ିଓ ଦେଇଥିଲି, ସେଥିରେ ବହୁତ କମେଣ୍ଟ ଆସିଛି। ଓକେ, ଆପଣମାନଙ୍କର ଭଲ ପାଇବା ମଧ୍ୟ ବହୁତ ଅଛି, ଆପଣଙ୍କର କମେଣ୍ଟ ମଧ୍ୟ ବହୁତ ଆସିଛି। ସେସବୁ ଡାଉଟ୍ସକୁ ମୁଁ ଆଜି ଏଇ ଭିଡ଼ିଓରେ କ୍ଲିୟର କରିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ନୂଆ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ଛଡ଼ା ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଆପଣମାନେ ଲାଇକ୍ ଗୋଟେ କରିବେ। ଓକେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେମିତି ହେବ। ସିଲେକ୍ସନ୍ ଆପଣଙ୍କର ତିନିଟା ପ୍ରୋସେସ୍ ରହେ। ପ୍ରଥମେ ତ ଆପଣମାନେ ଯେଉଁ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ ଆପଣଙ୍କର ର୍ୟାଙ୍କ ଆସିବ। ତାପରେ ସେକେଣ୍ଡ ହେଉଛି ଆପଣଙ୍କର ଚଏସ୍ ଲକିଂ ବା ଚଏସ୍ ଫିଲିଂ ହେଇଥାଏ। ତାପରେ ଆପଣମାନଙ୍କର ଯେଉଁ ବି କଲେଜରେ ଆସେ, ସେଇ କଲେଜରେ ଆପଣମାନଙ୍କର ଆଡ଼ମିସନ୍ ହେଇଥାଏ। ମିନ୍ସ ତିନିଟା ପ୍ରୋସେସ୍ରେ ଆପଣମାନଙ୍କର କ'ଣ ହେଇଥାଏ ନା ଆଡ଼ମିସନ୍ ହେଇଥାଏ। ତ ଦେଖନ୍ତୁ, ଆପଣଙ୍କର ଏଣ୍ଟ୍ରାନ୍ସ ହେଇଗଲା, ଏଣ୍ଟ୍ରାନ୍ସରେ ଆପଣମାନଙ୍କର ର୍ୟାଙ୍କ ବି ଆସିଗଲା, ଯେଉଁଟାକି ଆପଣଙ୍କର ସବଜେକ୍ଟ ୱାଇଜ୍ ର୍ୟାଙ୍କ ଦିଆହେଇଛି। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କର ରହିଛି କ'ଣ ନା ଏଥିରେ ଆପଣଙ୍କର ଚଏସ୍ ଲକିଂ। ଚଏସ୍ ଲକିଂ ଆପଣମାନଙ୍କର ହେବନି। କାହିଁକି ହେବନି? କାହିଁକି ନା ଆପଣମାନଙ୍କୁ ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଇଥିଲା, ସେତେବେଳେ ଆପଣଙ୍କୁ ପ୍ରିଫରେନ୍ସ ମଗାଯାଇଛି କି ଆପଣମାନେ କେଉଁ କେଉଁ କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ପ୍ରିଫରେନ୍ସ ଦେଇଛନ୍ତି, କିଏ 5ଟା କଲେଜ ଦେଇଛି, କିଏ ଆପଣମାନଙ୍କର 5ଟା ୟୁନିଭର୍ସିଟି ଦେଇଛି, ତା ସହିତ ଆପଣମାନଙ୍କର କିଛି କଲେଜ ଦେଇଛନ୍ତି। ତ ଏଇଭଳିଆ ସମସ୍ତେ ନିଜ ନିଜ ପ୍ରିଫରେନ୍ସ ଦେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଆଉ ମାଗାଯିବ ନାହିଁ କି ଆପଣଙ୍କର ଚଏସ୍ ଲକିଂ। ଓକେ, ତ ଏଇଟା ଆପଣମାନଙ୍କର ଅଲରେଡ଼ି ସରିଯାଇଛି। ତ ମିନ୍ସ ଆପଣଙ୍କର ର୍ୟାଙ୍କ ବି ଆସିସାରିଛି, ଚଏସ୍ ଲକିଂ ବି ଆସିସାରିଛି। ବର୍ତ୍ତମାନ ଦେଖାଯିବ କ'ଣ ନା ବର୍ତ୍ତମାନ ଦେଖାଯିବ କି ଆପଣଙ୍କର କେଉଁ କଲେଜରେ ଆସିବ। ଓକେ, ତ ସେଥିପାଇଁ ଆପଣଙ୍କୁ କିଛି ବି କରିବାର ନାହିଁ। ଆପଣମାନେ ଦେଖନ୍ତୁ, ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଶାନ୍ତିରେ ୱେଟ୍ କରନ୍ତୁ। ଆପଣମାନଙ୍କର ଆସିଯିବ କ'ଣ ନା ଆପଣଙ୍କର କଲେଜ ୱାଇଜ୍, ୟୁନିଭର୍ସିଟି ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଆପଣଙ୍କର ଯାହା ବି ଯେତେ ବି ର୍ୟାଙ୍କ ଅଛି, ସେଥିରେ ଟେନସନ୍ ହେବାର ନାହିଁ। ଓକେ, ଯେତେ ବି ପିଲା ଏକ୍ଜାମିନେସନ୍ ଦେଇଛନ୍ତି, ସେଥିରୁ ଆପଣଙ୍କର 14,000 ପ୍ଲସ୍ ଆପଣମାନଙ୍କର କ'ଣ କରିବେ, ପିଲା ଆଡ଼ମିସନ୍ ନେଇପାରିବେ PG ପାଇଁ। ତ ସେଥିପାଇଁ ଆପଣମାନଙ୍କର କ'ଣ ହେବ ନା ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟାକି କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ। ଓକେ, ଏଇ ୱେବସାଇଟ୍ରେ ହିଁ ଆସିବ, ଆପଣମାନଙ୍କୁ ଭିଡ଼ିଓ ମିଳିଯିବ ସେ ରିଗାର୍ଡ଼ିଂ ଯେତେବେଳେ ବି ଆପଣମାନଙ୍କର ଇନଫର୍ମେସନ୍ ଆସିବ। ତ ସେଥିରେ କ'ଣ ହେବ ନା ସେଥିରେ ଆପଣମାନଙ୍କର କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ରହିବ, ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି କି କେଉଁ ୟୁନିଭର୍ସିଟିରେ ସିଲେକ୍ସନ୍ ହେଇଛନ୍ତି। ତାପରେ ଆପଣମାନେ କ'ଣ କରିପାରିବେ, ସେଇ ୟୁନିଭର୍ସିଟିରେ ଆପଣମାନଙ୍କୁ ଆଡ଼ମିସନ୍ ପାଇଁ ଆପଣଙ୍କର ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ। ସେ ଇଣ୍ଟିମେସନ୍ ଲେଟର୍କୁ ବାହାର କରିକି ତା'ର ଯାହା ବି ଡକୁମେଣ୍ଟସ୍ ଦରକାର ଥିବ, ସେସବୁ ଡକୁମେଣ୍ଟସ୍ ନେଇକି ଯିବେ। ସେଠି ଆଡ଼ମିସନ୍ ହେବ, କେମିତି କ'ଣ ହେବ ସେଇଟା ଆପଣମାନେ ଦେଖିବେ, ସେତେବେଳେ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। ଓକେ, ତ ତା ପୂର୍ବରୁ କଥା ହେଉଛି କି ଯେଉଁମାନଙ୍କର ଆପଣଙ୍କ ଦେଖନ୍ତୁ ର୍ୟାଙ୍କ ଆସିଛି, କିନ୍ତୁ ଯାହା ବି ପ୍ରିଫରେନ୍ସ ଦେଇଛନ୍ତି ସେଇ କଲେଜରେ ଯଦି ଆପଣଙ୍କର ସିଲେକ୍ସନ୍ ହେଇନି। ଓକେ, ତ ଦେଖନ୍ତୁ, ପ୍ରିଫରେନ୍ସ କ'ଣ ପାଇଁ ମଗାଯାଇଥାଏ? ପ୍ରିଫରେନ୍ସ ଏଇଥିପାଇଁ ମଗାଯାଇଥାଏ କି ଆପଣମାନଙ୍କର ଯଦି ର୍ୟାଙ୍କ ଭଲ ଅଛି, ସେଇ କଲେଜରେ ଆପଣଙ୍କୁ ଫର୍ଷ୍ଟ ପ୍ରିଫରେନ୍ସ ଦିଆଯିବ କି ସେଇ କଲେଜରେ ଆପଣ ସିଲେକ୍ସନ୍ ହେଇଯିବେ। ଯଦି ଆପଣମାନଙ୍କର ହେଉନି, ର୍ୟାଙ୍କ କମ୍ ହେଇଗଲା, ଦେନ୍ କ'ଣ ହେବ ନା ଦେନ୍ ଆପଣଙ୍କର ସେଇ ର୍ୟାଙ୍କଟା ସିଫ୍ଟ ହେଇଯିବ ଅଲଗା କଲେଜକୁ। ଓକେ, ଅଲଗା କଲେଜରେ ମିନ୍ସ ସେଇ ସବଜେକ୍ଟରେ ଅଲଗା କଲେଜରେ ଯଦି ଆପଣଙ୍କର ର୍ୟାଙ୍କ ହେଉଛି, ଦେନ୍ ଆପଣ ସେଇ ଜାଗାରେ ସିଲେକ୍ସନ୍ ହେବେ ଆଉ ସେଇଠୁ ହିଁ ଆପଣମାନଙ୍କର ଆଡ଼ମିସନ୍ ପାଇଁ ଲେଟର୍ ଆସିବ, ଆପଣମାନେ ଆଡ଼ମିସନ୍ ହେବେ। ଏଇଭଳିଆ ଆପଣମାନଙ୍କର କ'ଣ ହେବ ନା ସିଫ୍ଟ ହେଇଯିବ। ଓକେ।
ଆଉ ହୁଏତ ହେଇପାରେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁଯାୟୀ କିଛି ବି ଚେଞ୍ଜେସ୍ କରିପାରନ୍ତି ସେମାନେ। ଏଇଟା ମୋର ଏକ୍ସପେକ୍ଟେସନ୍ କି ଆପଣଙ୍କର ଯଦି ସିଲେକ୍ସନ୍ ହେଉନି, ଯଦି ଆପଣ ଯେଉଁ ବି ପ୍ରିଫରେନ୍ସ କଲେଜ ଦେଇଥିଲେ କିମ୍ବା ୟୁନିଭର୍ସିଟି ଦେଇଥିଲେ, ଦେନ୍ ଆପଣଙ୍କର ସେଗୁଡ଼ାକ ସିଫ୍ଟ ହେଇଯିବ ଅଲଗା କଲେଜକୁ, ଯେଉଁଥିରେ କି ଆପଣମାନେ ଆଡ଼ମିସନ୍ ନେଇପାରିବେ। ଓକେ, ତ ଏଇଭଳିଆ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିଛି, କିନ୍ତୁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, 1 to 2 week wait କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର କ'ଣ ହେବ ଦେଖନ୍ତୁ, ୱାନ୍ ମନ୍ଥ ଆପଣମାନଙ୍କୁ ଦିଆହେଇଛି ଟାଇମ୍ ଲାଇନ୍ ଆପଣଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ କରିବା ପାଇଁ। ତ ସେଥିରେ ୱାନ୍ ୱିକ୍ ଭିତରେ ଡେଡ଼ଲାଇନ୍ ୱାନ୍ ୱିକ୍ ଆପଣମାନେ ଧରି ନିଅନ୍ତୁ। ତ ୱାନ୍ ୱିକ୍ ଭିତରେ ଆପଣମାନଙ୍କର କ'ଣ ହେବ ନା କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣମାନେ ଦେଖିପାରିବେ କେତେରୁ କେତେ ର୍ୟାଙ୍କ ଆପଣମାନଙ୍କର କେଉଁ ସବଜେକ୍ଟର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ସେଇ ଅନୁଯାୟୀ ଆପଣମାନଙ୍କର ଯଦି ସିଲେକ୍ସନ୍ ହେଇଥିବ, ତ ସେଥିରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯଦି ହେଇନଥିବ, ଆପଣମାନେ ଯେଉଁ ବି କଲେଜରେ ଆସିଥିବ ଆପଣମାନେ ଆଡ଼ମିସନ୍ ନେଇପାରିବେ। ତ ବର୍ତ୍ତମାନ କଥା ଆସୁଛି କି କେତେରୁ କେତେ ର୍ୟାଙ୍କ ଭିତରେ ୟୁନିଭର୍ସିଟି ମିଳିପାରିବ। ତ ଦେଖନ୍ତୁ, ୟୁନିଭର୍ସିଟି ଯଦି କଥା ଆମେ କହିବା, ସେଫ୍ ଜୋନ୍ ଯଦି କଥା କହିବା, ଦେଖନ୍ତୁ ଆପଣଙ୍କର ରହିଛି କ'ଣ ଉତ୍କଳ ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟିରେ ସମସ୍ତଙ୍କର ଆଶା ଅଛି କି ଉତ୍କଳ ୟୁନିଭର୍ସିଟି ଆଡ଼ମିସନ୍ ନେବେ। ସୋ ଉତ୍କଳ ୟୁନିଭର୍ସିଟି ପାଇଁ ଆପଣଙ୍କର କଟ୍ ଅଫ୍ ଅଧିକ ଯିବ। ତ 1ରୁ ନେଇକି ଯେଉଁମାନେ 150 ଭିତରେ ଆପଣଙ୍କର ରହିବେ, ସେମାନେ ଉତ୍କଳ ୟୁନିଭର୍ସିଟିରେ ଚାନ୍ସ ଅଛି କି ସେମାନେ ଆଡ଼ମିସନ୍ ପାଇଯିବେ। ଓକେ, ତାପରେ ନେକ୍ସଟ ହେଉଛି ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ବି ସେଇଭଳି ଆପଣମାନଙ୍କର ଦେଖନ୍ତୁ, ଧରି ନିଅନ୍ତୁ ଆପଣମାନଙ୍କର 300 ପାଖାପାଖି, ଯେଉଁମାନେ ବି 300 ଭିତରେ ରହିବେ ସେମାନେ ସମ୍ବଲପୁର ୟୁନିଭର୍ସିଟିରେ ପାଇବାର ଚାନ୍ସେସ୍ ଅଛି। ଓକେ, ତାପରେ ନେକ୍ସଟ ରହୁଛି ରେଭେନ୍ସା। ରେଭେନ୍ସାରେ ବି ସେଇଭଳି ଆପଣମାନଙ୍କ ଦେଖନ୍ତୁ ଆପଣଙ୍କର ରହିବ କେତେ, 400 ପାଖାପାଖି ଆପଣଙ୍କର ରହିବ। ଓକେ, ସେତିକି ଭିତରେ ଯେଉଁମାନେ ବି ରହୁଛନ୍ତି ରେଭେନ୍ସାରେ ପାଇଯିବେ। ତାପରେ ଆସିବ ଆପଣଙ୍କର FM university ଆସିବ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଆସିବ, ବ୍ରହ୍ମପୁର ୟୁନିଭର୍ସିଟି ଆସିବ। That means ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ବି ୟୁନିଭର୍ସିଟିରେ ଆଡ଼ମିସନ୍ ପାଇବା ପାଇଁ ଚାହୁଁଛନ୍ତି, ସେଫ୍ ଜୋନ୍ ହେଉଛି ତା'ର ଦେଖନ୍ତୁ 1ରୁ ନେଇକି ଯଦି 600 ଟୁ 700 ଭିତରେ ଅଛି, ଦେନ୍ ଆପଣମାନେ ୟୁନିଭର୍ସିଟି ପାଇଁ ସେଫ୍ ଜୋନ୍ରେ ଅଛନ୍ତି, ଆପଣଙ୍କର ଚାନ୍ସେସ୍ ଅଛି ଆଡ଼ମିସନ୍ ହେଇଯିବାର। ତା ବାଦ ଯେଉଁମାନେ 700 ତଳକୁ ପଳେଇ ଆସିଲେ, 800 ଆସିଗଲେ, 900, 1000, 1000 ପାର ହେଇଗଲେ, ଓକେ, ସେମାନଙ୍କ ପାଇଁ ମୁଁ କହି ରଖୁଛି, ସେମାନେ ଭଲ ଅଟୋନମସ୍ କଲେଜ ପାଇବେ, ଯେମିତି MPC autonomous college ହେଇଗଲା, ରାଉରକେଲା ଅଟୋନମସ୍ କଲେଜ ହେଇଗଲା, ଓକେ, ଭୈରବାନନ୍ଦ ଅଟୋନମସ୍ କଲେଜ ହେଇଗଲା ଯାଜପୁର। ତ ଏଇଭଳିଆ ଆପଣମାନଙ୍କର ଅଟୋନମସ୍ କଲେଜରେ ଆପଣମାନେ ଆଡ଼ମିସନ୍ ପାଇପାରିବେ। ଯେଉଁମାନେ ଆପଣମାନଙ୍କର 700+ ହେଇଯାଉଛନ୍ତି, ଓକେ, ସେମାନଙ୍କ ପାଇଁ ଚାନ୍ସେସ୍ ରହିଛି ଆପଣଙ୍କର ଅଟୋନମସ୍ କଲେଜ। ତାପରେ ଦେଖନ୍ତୁ ଅଟୋନମସ୍ କଲେଜରେ କେତେ ଯାଏଁ ଆପଣମାନେ ଆଡ଼ମିସନ୍ ପାଇପାରିବେ। ଆପଣ ଧରି ନିଅନ୍ତୁ 4000 ପାଖାପାଖି ଆପଣଙ୍କର ପିଲା ଅଟୋନମସ୍ କଲେଜରେ ଆଡ଼ମିସନ୍ ହେଇଯିବେ। ତାପରେ ଅଟୋନମସ୍ କଲେଜ ବାଦ ଆପଣଙ୍କର ଯେଉଁ ଡିଗ୍ରୀ କଲେଜ ଗୁଡ଼ାକ ରହିବ, ସେସବୁ କଲେଜରେ ଆପଣମାନଙ୍କର କ'ଣ ହେବ ନା ପିଲା ଆଡ଼ମିସନ୍ ନେବେ। ଓକେ, ତ ଆପଣଙ୍କର ଏଇଭଳିଆ ହେଇକି 14,000 ପିଲା ଆପଣମାନଙ୍କର ପୁରା ପିଜିରେ ଆଡ଼ମିସନ୍ ନେଇପାରିବେ। ପାଖାପାଖି ପିଲା ଆପଣଙ୍କର 70,000 ପିଲା ଏକ୍ଜାମିନେସନ୍ ଦେଇଛନ୍ତି। ଏଠି ଆପଣମାନେ ଦେଖିପାରିବେ। ପୋଷ୍ଟ ଗ୍ରାଜୁଏସନ୍ରେ ଯିବେ, ଯଦି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ଆପଣଙ୍କୁ ଡିଟେଲ୍ସ ଅଲରେଡ଼ି ଦିଆହେଇଛି। ଏଠି ଦେଖନ୍ତୁ କେତେ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, ତ ଏଥି ଭିତରୁ ଫିସ୍ କେତେ ଜଣ ପେ କରିଛନ୍ତି, ଏତିକି ଜଣ ପେ କରିଛନ୍ତି, that means ଏତିକି ଜଣ ଆପଣଙ୍କର ଏକ୍ଜାମିନେସନ୍ ଦେଇଛନ୍ତି। ଓକେ, 60,000 ଧରିଦିଅନ୍ତୁ, 60,000 ପିଲାରୁ ଆପଣଙ୍କର 14,000 ପିଲା ଆଡ଼ମିସନ୍ ପାଇବେ। ବାକି ପିଲା ରହିବେ କେତେ? 60,000ରୁ ଯଦି ଆପଣମାନେ 14,000କୁ ମାଇନସ୍ କରିଦେବେ, ଦେନ୍ ଆପଣଙ୍କର ଆସିବ କେତେ? 46,000 ପିଲା ଆପଣଙ୍କର ଆଡ଼ମିସନ୍ ପାଇପାରିବେ ନାହିଁ। ଓକେ, ତ ଏଇଭଳି ଆପଣମାନଙ୍କର ପୁରା ପ୍ରୋସେସ୍ ରହିଛି। ତ I Hope କି ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି କିଛି ଏ ରିଗାର୍ଡ଼ିଂ ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।